ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡ଼େଟ୍ ଯାହାକି ପାଣିପାଗ ସୂଚନା କେନ୍ଦ୍ରରୁ ଆସୁଛି, ଲଘୁଚାପ ଜନିତ ବର୍ଷା ଯେଉଁ ପ୍ରବଳ ମାତ୍ରାରେ ବର୍ତ୍ତମାନ ବର୍ଷି ଚାଲିଛି ସାରା ଓଡ଼ିଶାରେ। ଆଉ ତା ଛଡ଼ା 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ ସେଣ୍ଟ୍ରାଲ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତ ଏସବୁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଛନ୍ତି, ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବନ୍ୟାର ସମ୍ଭାବ୍ୟ ମଧ୍ୟ ଯାହା କିଛି ଆସୁଛି। ତା ଛଡ଼ା ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ ସେଥିପାଇଁ ଅବଗତ କରାଯାଇଛି। ତ କ'ଣ ଅଛି ଏ ବିଷୟରେ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଲଘୁଚାପ ଜନିତ ବର୍ଷା, ଯାହାକି ପାଣିପାଗ ସୂଚନା କେନ୍ଦ୍ର କହୁଥିଲା କି 28 29ରୁ ଆରମ୍ଭ ହେବ ଆଉ ପ୍ରବଳ ବର୍ଷା ହେବ, କିନ୍ତୁ ସେଇଟା ଟିକେ ଡେରି ହେଲେ। ତାମାନେ ଆଜି ଭୋରୁ ପ୍ରବଳ ବର୍ଷା ଦେଖାଯାଉଛି ଆଉ ସାରା ଓଡ଼ିଶାରେ ମଧ୍ୟ ବର୍ଷାର ସୂଚନା ଆସୁଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଆଉ ଏଇଟା ଅତି ପ୍ରବଳ ମାତ୍ରାରେ ବି ଆସନ୍ତା କିଛି ଘଣ୍ଟା ମଧ୍ୟରେ ରୂପ ନେବ, କାରଣ ଡିପ୍ ଡିପ୍ରେସନକୁ ଯାଇପାରେ ଲଘୁଚାପଟି, ଯାହାଦ୍ୱାରା ଆସନ୍ତା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବର୍ଷା। ତା ଛଡ଼ା 3 ଦିନ ପରେ ବର୍ଷାର ପରିମାଣ ମଧ୍ୟ କମିଯିବ। କିନ୍ତୁ ଏଥିମଧ୍ୟରୁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ ଆଲର୍ଟ ଜାରି କରାଯାଇଛି, ଯଦି ଆପଣମାନେ ସେଠି ରହୁଥିବେ, ନିହାତି ସେ ଜିଲ୍ଲା ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ତ ସେସବୁ ଜିଲ୍ଲା ହେଉଛି ସୋନପୁର, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ। ଓକେ, ତ ଏଇ 8ଟି ଜିଲ୍ଲାକୁ ରେଡ ଆଲର୍ଟ ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଆଉ ସେଠି ବନ୍ୟାର ସମ୍ଭାବ୍ୟ ମଧ୍ୟ ଦେଖାଯାଉଛି। କିଛି ଗାଁ କି କିଛି ଏରିଆ ଜଳବନ୍ଦୀ ମଧ୍ୟ ହେଇପାରେ। ସେଥିପାଇଁ ସରକାର ନିଶ୍ଚିତ ଭାବେ ସତର୍କ ଅଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜସ୍ୱ ବିଭାଗ ଆଉ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ବା ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ସତର୍କ ଅଛି। କୌଣସି ବି ପରିସ୍ଥିତି ସୃଷ୍ଟି ହେଲେ ତାକୁ ଆରାମସେ କେମିତି ମୁକାବିଲା କରିହେବ। ତ ଏଇ ଯେଉଁ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ଅଛନ୍ତି, ଟିକେ ସଚେତନତା ଅବଲମ୍ବନ କରନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ତା ଛଡ଼ା ନର୍ଥ ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହାକି ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ଯେମିତିକି ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ଥିଲା ଗୋଟେ ଛୋଟିଆ ହେଲେ ବି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଅଛନ୍ତି, ନିହାତି ସତର୍କତା ଅବଲମ୍ବନ କରନ୍ତୁ। ବନ୍ୟା ପରିସ୍ଥିତି ମେ ବି ସୃଷ୍ଟି ହେଇପାରେ। ଆଉ ଯାହା ହଉ, ବର୍ଷା ଏତେ ଦିନ ପରେ ଦେଖିବା ପାଇଁ ମିଳିଲା, ଗୋଟେ ଆଶ୍ୱସ୍ତିକର ଖବର। ଚାଷବାସ କାମ ଠିକ୍ସେ ଚାଲିପାରିବ। ତା ଛଡ଼ା ଏହି ବର୍ଷା ଜନିତ ଯଦି ଅନ୍ୟ କୌଣସି ଲେଟେଷ୍ଟ ଅପଡ଼େଟ୍ ଆସେ, ତାହେଲେ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅବଗତ କରିଦେବି। ତ ସେଥିପାଇଁ ଆପଣମାନେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ। ତା ଛଡ଼ା ଭିଡ଼ିଓଟିକୁ ଆପଣ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରିକି ସେମାନଙ୍କୁ ମଧ୍ୟ ଆଲର୍ଟ କରାଇ ପାରିବେ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.